ବାଲେଶ୍ୱରର ସଦର ନିର୍ବାଚନ ତାରିଖ ଯେତେ ପାଖକୁ ଆସୁଛି, ରାଜନୀତି ମୋଡ଼ ସେତେ ବଢୁଛି। ଗତ 2 ଦିନ ତଳେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀପତ୍ର ଦାଖଲ ପରେ ଆଜି ଗୋଟିଏ ଦିନରେ ଉଭୟ କଂଗ୍ରେସ ଓ ବିଜେଡି କରୋନା କଟକଣାକୁ ମାନି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସବୁ ଦଳ ପ୍ରାର୍ଥୀପତ୍ର ଦାଖଲ ପରେ ଏବେ ବାଲେଶ୍ୱର ରାଜନୀତିର ଏକ ରେସ୍ ଦେଖିବାକୁ ମିଳିଛି। ବାଲେଶ୍ୱରରେ ବିଜୁ ଜନତା ଦଳରେ ପ୍ରାର୍ଥୀ ଚୟନର ଅସନ୍ତୋଷ ମାହୋଲରେ ଦଳର କର୍ମୀଙ୍କୁ ବାଲେଶ୍ୱର ଜିଲ୍ଲା ସଭାପତି ବୁଝାଇବାରେ ସକ୍ଷମ ହେଲା ପରେ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସଙ୍କୁ ଦଳୀୟ କର୍ମୀ ସ୍ୱାଗତ ଜଣାଇଥିଲେ। ଆଜି ବିଜେଡିର ବହୁ ସମର୍ଥକ ଓ ମହିଳା ନେତ୍ରୀ, ଦଳର ବହୁ ହେଭି ୱେଟ୍ ନେତାଙ୍କ ସହ ସ୍ୱରୂପ ଦାସ ବାଲେଶ୍ୱର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଇଥିଲେ। କୋଭିଡ କଟକଣା ପାଇଁ ତିନି ଜଣଙ୍କୁ ଅନୁମତି ମିଳିଥିଲା। ପ୍ରାର୍ଥୀପତ୍ର ଦାଖଲ ପରେ ବିଜୁ ଜନତା ଦଳ ତରଫରୁ ସ୍ୱାଗତ କରାଯାଇଥିଲା। ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସଙ୍କ କହିବା ଅନୁଯାୟୀ, କରୋନାର ବିପତ୍ତି ସମୟରେ ନବୀନ ସରକାରଙ୍କ ବିଭିନ୍ନ ସହଯୋଗ ଓ ବିଭିନ୍ନ ଜନହିତକର ଯୋଜନା ଲୋକଙ୍କ ପାଇଁ କରିଛନ୍ତି ଓ ଆଗକୁ ମଧ୍ୟ କରିବେ। ଏହା ହିଁ ତାଙ୍କର ପ୍ରଥମ ମୁଦ୍ଦା ବୋଲି ସେ କହିଛନ୍ତି।
ଧନ୍ୟବାଦ ଦେବି ଆମର ସମସ୍ତ ବରିଷ୍ଠ ନେତୃବୃନ୍ଦ ତଥା ଆମ ଜିଲ୍ଲାର ଯେଉଁ ସଭାପତି ଅଛନ୍ତି ଶ୍ରୀ ରବୀନ୍ଦ୍ର କୁମାର ଜେନା ମହୋଦୟ, ତାଙ୍କ ନେତୃତ୍ୱ ଆମେ ଇଲେକ୍ସନ୍ ଲଢ଼ିବୁ ଏବଂ ତାଙ୍କର ନେତୃତ୍ୱରେ କୌଣସି ଲୋକମାନେ ଜାଣିଛନ୍ତି ସେ କି ପ୍ରକାର ନେତୃତ୍ୱ ନିଅନ୍ତି ଏବଂ ବାଲେଶ୍ୱର କି ପ୍ରକାର ବିକାଶ ଧାରାକୁ ସେ ନେଇଯାଇଛନ୍ତି। ତ ଯେତେବେଳେ ଆମେ ଇଲେକ୍ସନ୍ ତାଙ୍କ ନେତୃତ୍ୱରେ ଲଢ଼ିବୁ, ଆମ ପାଖରେ ବହୁତ ରଣନୀତି ଅଛି ଏବଂ ବିକାଶ ହିଁ ଆମର ରହିବ ରଣନୀତି। କେବଳ ଆମ ଲୋକଙ୍କ ଡେଭଲପମେଣ୍ଟ ପାଇଁ ସବୁଦିନ ବିଜୁ ଜନତା ଦଳ କାମ କରୁଛି, ଲୋକଙ୍କୁ ସେବା ଦେବା ପାଇଁ ସବୁବେଳେ କାମ କରୁଛି। ସେଇ ମୁଦ୍ଦା ନେଇ ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଆମର ଆଶା ଅଛି, ବିଗତ ଦିନରେ ଯେଉଁ ପ୍ରକାର ଭଲ ପାଇବା ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେଇ ପ୍ରକାର ଭଲ ପାଇବେ ଏବଂ ଭୋଟ ମଧ୍ୟ ଦେବେ। ସମସ୍ତ ବାଲେଶ୍ୱରବାସୀଙ୍କୁ ମୁଁ ନିବେଦନ ରଖିବି ଆପଣମାନଙ୍କ ମାଧ୍ୟମରେ ଯେ ବିଜୁ ଜନତା ଦଳକୁ ପୁଣି ଥରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ସେବା କରିବା ପାଇଁ ସୁଯୋଗ ଦେବେ।
ଗୋଟେ ପଟେ ବିଜେପି
ସଭାପତି ରବୀନ୍ଦ୍ର କୁମାର ଜେନା ମହୋଦୟ, ତାଙ୍କ ନେତୃତ୍ୱରେ ବିଗତ 2 ମାସ ହେଲା ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏବଂ ପ୍ରଚାର ପ୍ରସାର ଚାଲିଛି। ଆପଣମାନଙ୍କ ମାଧ୍ୟମରେ ଜାଣିଛନ୍ତି ସମସ୍ତେ। ତ ଆମ ପାଖରେ ପ୍ରଚାର ପ୍ରସାର ଅଲରେଡ଼ି 2 ମାସ ହେଲା ଚାଲିଛି ଆଉ ବିଜୁ ଜନତା ଦଳ ସବୁବେଳେ ବିଶ୍ୱାସରେ କାମ ଉପରେ ପ୍ରଚାର ପ୍ରସାର ତ ଚାଲିବ। ଆପଣ ଯଦି କାମ କରିବେ, ସେ ଡେଫିନେଟଲି ଆପଣ ପ୍ରଚାର ପ୍ରସାର କାମ ଦେବ। ତ ଆମ ପାଖରେ ସେଇ ରଣନୀତି ଅଛି, କେବଳ ଲୋକଙ୍କ ସେବା ହିଁ ଆମ ରଣନୀତି। ସେକେଣ୍ଡ ଅପସନ୍ ଆମ ପାଖରେ କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଅଛି ଯେ ଲୋକଙ୍କ ସେବା କର, ସେଇଟା ହିଁ ଆପଣଙ୍କ ଶକ୍ତି ରହିବ ଏବଂ ତାଙ୍କ ନେତୃତ୍ୱ ଆମେ ଇଲେକ୍ସନ୍ ଲଢ଼ୁଛୁ। ସେ ଜଣେ ସ୍ୱଚ୍ଛ ଶାସକ, ଜଣେ ଗଭର୍ଣ୍ଣାନ୍ସର ପ୍ରତୀକ। ଆପଣ ଯଦି ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ international figure in relation to good governance। ତ ତାଙ୍କ ଆଦର୍ଶରେ ଯେଉଁ ଦଳ ଚାଲିଛି, ସେ ଦଳ ନିଶ୍ଚୟ ଏଠି ଜିତ ଲାଭ କରିବ। ଏବଂ ଆପଣ ମାଧ୍ୟମରେ ଆଉ ଥରେ ନିବେଦନ ରଖିବି ବାଲେଶ୍ୱରବାସୀଙ୍କୁ ଯେ ଭୋଟ କୋଭିଡ଼ ସମୟରେ ସମସ୍ତେ ସୁରକ୍ଷିତ ଆକାରରେ ଦେବା, ଆସିକି ଦେବେ ଏବଂ ବିଜୁ ଜନତା ଦଳକୁ ବିପୁଳ ସମର୍ଥନ ଦେଇ ଜୟଯୁକ୍ତ କରାଇବେ।
ଆରପଟେ କଂଗ୍ରେସ ତରଫରୁ ବିଧାୟକ ପ୍ରାର୍ଥୀ ପାଇଁ ଭିତିରି ଦଳୀୟ କନ୍ଦଳ ଥିଲେ ମଧ୍ୟ ଏହାକୁ ବାହାରକୁ ପ୍ରକାଶ କରାଯାଇଥିବା ବେଳେ ଜଣେ ସମାଜସେବୀ ତଥା ମହିଳା ନେତ୍ରୀ ମମତା କୁଣ୍ଡୁକୁ ବାଲେଶ୍ୱର ବିଧାୟକ ପ୍ରାର୍ଥୀ ଚୟନ କରାଯାଇଛି। ଆଜି ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ନବଜ୍ୟୋତି ପଟ୍ଟନାୟକଙ୍କ ଉପସ୍ଥିତିରେ ମମତା କୁଣ୍ଡୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କଂଗ୍ରେସ ତରଫରୁ ମାନସ ଦାସ ପଟ୍ଟନାୟକ, ନବଜ୍ୟୋତି ପଟ୍ଟନାୟକ, ସଞ୍ଜୀବ ଗିରି, ବହୁ କଂଗ୍ରେସ ବରିଷ୍ଠ ନେତା ବିଧାୟକ ପ୍ରାର୍ଥୀ ମମତା କୁଣ୍ଡୁକୁ ଶୁଭେଚ୍ଛା ଜଣାଇଥିଲେ। ନାରୀର ସୁରକ୍ଷା ଓ ସମାଜର ବିକାଶ ତାଙ୍କର ମୁଦ୍ଦା ବୋଲି ମମତା କୁଣ୍ଡୁ କହିଥିଲେ।
ମାନେ କିଭଳି ଭାବରେ ଉତ୍ତେଜନାପୂର୍ଣ୍ଣ, ଉଦ୍ଦୀପନାପୂର୍ଣ୍ଣ ହେଇକି କାମ କରୁଛନ୍ତି। ପ୍ରତ୍ୟେକଟି କର୍ମୀ ଆମର ଆମ ସାଙ୍ଗରେ ଆଜି ଠିଆ ହୋଇଛନ୍ତି। ସେଥିପାଇଁ ଆମର ଯେଉଁ ମାହୋଲ, ସେଇଟା ହେଉଛି ସକାରାତ୍ମକ ଆଉ ଜିତିବା ହେଉଛି ସୁନିଶ୍ଚିତ। ବାସ୍, ସମୟ ପାଇଁ ଅପେକ୍ଷା କରନ୍ତୁ।
ଇଏ ଲଢ଼େଇ କାହା ସାଙ୍ଗରେ ହେଉଛି ବର୍ତ୍ତମାନ?
ମୋର ଲଢ଼େଇ ନା ବିଜେଡି ନା ବିଜେପି, ମୋର ଲଢ଼େଇ ଅନୁନ୍ନତ ବାଲେଶ୍ୱରର। ମୋର ପ୍ରତ୍ୟେକଟା ବାଲେଶ୍ୱରବାସୀ, ମୋର ଭାଇମାନେ, ଭଉଣୀମାନେ ତାଙ୍କର ହକ୍ ପାଇବେ, ତାଙ୍କର ଅଧିକାର ପାଇବେ, ସେଇ ଲଢ଼ାଇ ହେଉଛି। ଯେଉଁଦିନ ସେମାନେ ସେଇଟା ପାଇବେ, ତାଙ୍କର ଜିତ୍ ହେବ, ସେଇଦିନ ହିଁ ମୋର ଜିତ୍। ଆଉ ଲଢ଼େଇ ମୋର ଏଇ କୁପ୍ରଥା ଆଉ ଅନୁନ୍ନତ ବାଲେଶ୍ୱର।
ବାଲେଶ୍ୱରକୁ ଅନୁନ୍ନତ?
ବାଲେଶ୍ୱରକୁ ଅନୁନ୍ନତ କହିବାର କାରଣ ହେଉଛି ବାଲେଶ୍ୱର ରାସ୍ତା, ବାଲେଶ୍ୱର ନାଳ, ବାଲେଶ୍ୱର ଶିକ୍ଷା, ବାଲେଶ୍ୱର ସ୍ୱାସ୍ଥ୍ୟ ସମସ୍ୟା, ବାଲେଶ୍ୱର ପାଣି ସମସ୍ୟା, ବାଲେଶ୍ୱର ମହିଳା ସୁରକ୍ଷା ସମସ୍ୟା, ବାଲେଶ୍ୱର ଶିଳ୍ପ ସମସ୍ୟା, ବାଲେଶ୍ୱର ବେରୋଜଗାରୀ ସମସ୍ୟା। ଆଉ କେତେଟା ଶୁଣିବେ କୁହନ୍ତୁ? ଧନ୍ୟବାଦ।
ବାଲେଶ୍ୱର ସଦର ଉପନିର୍ବାଚନର ରାଜନୀତି ଉଷ୍ମତା ଧୀରେ ଧୀରେ ବଢୁଥିବା ବେଳେ ବିଜେପି, ବିଜେଡି ଓ କଂଗ୍ରେସ ରେସ୍ ଆରମ୍ଭ ହୋଇସାରିଛି। ସରକାରଙ୍କ ଥିବା ବିଜେଡିରେ ଜନହିତକର ବିଭିନ୍ନ ଯୋଜନା, କଂଗ୍ରେସର ନାରୀ ଅଭିଯାନ ମୁଦ୍ଦା ଓ ବିଜେପିର ସିମ୍ପାଥି ଭୋଟ କୋଉଟା କାମ କରୁଛି, ଏହା କେବଳ ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।